ରାମ ରାମ। ଭରତର ନା ଗନ୍ଧ ବି ନାଇଁ ଲୋ ମା। ଏ ରାମ ରାଜା, ରାମ ରାଜା, ଏଇ ସାମାନ୍ୟ କଥାଟାକୁ ମୁଁ ଯଦି ଏଇ ସାମାନ୍ୟ କଥାଟାକୁ ମୁଁ ଯଦି ନ ଭାଙ୍ଗି ଦିଏ, ତାହେଲେ ବି ମୋ ନାଁ ବି ମନ୍ଥରା ନାହିଁ ମୋ। ରାଣୀ ମା, ଏ ରାଣୀ ମା।
ମନ୍ଥରା, ଆରେ ଏ ମନ୍ଥରା, କାହାର କଣ ହେଇଛି ମ? ଅଯୋଧ୍ୟା ସାରା ଆଜି ଏତେ ସଜବାଜ ଆଉ ପ୍ରଜାମାନେ ଏତେ ଆନନ୍ଦ କାହିଁକି?
କାହାର କଣ ହୋଇଛି ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟି।
ତୁ ଏ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନାହିଁ। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଫାଟିଯିବା କଥା ମଲା, ଫାଟିଯିବା କଥା ମ। କାହାର ବା ନ ଫାଟିବ ଲୋ ମା? ଏମିତି ପୋଡ଼ା କପାଳ ତୋର। ଆହା।
ମନ୍ଥରା, ମୋର କଣ ହେଇଛି ମନ୍ଥରା? ମୁଁ କିଛି ବୁଝିପାରୁନାହିଁ।
ମଲ୍ଲି ଫୁଲ ଦନା ଦନା ହେ ରାଣୀ ମା, ମଲ୍ଲି ଫୁଲ ଦନା ଦନା, ମଲ୍ଲି ଫୁଲର କି କେଡ଼େ ବାସନା ଲୋ, କହିଲେ ଜାଣିବ ସିନା। ମଲା, କିଛି ଜାଣିନାହଁ ନା? ନାଇଁ ନାଇଁ, କିଛି ଜାଣିନାହଁ। କାଇଁ, ଏ ରାଇଜ ସାରା ପରା ଚମ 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 ହେଇ ନାକଟା ବାଜୁଛି। ଆଉ କଣ କହିବି ମ? କହିଲା ବେଳକୁ ତୁମ ଛାତିଟା ଫାଟି ଯାଉଥିବ।
ମନ୍ଥରା, କହ ମନ୍ଥରା, ଶୀଘ୍ର କହ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ତ ଜଣା, ପାଦୁକି ଶୁଭୁଛି ବୁଦ୍ଧି ବିନା। କାହାକୁ ଏ କଥା ଥିଲା ତ ଜଣା। ରାମ ରାଜା ହେବ, ଆଜି ଅଭିଷେକ ଉତ୍ସବ ଅଧିବାସ। ଏ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଆଉ ଲାଗୁନାହିଁ ମ। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? ବଡ଼ ଶୁଭ ଖବର ଟିକେ ଦେଲୁ ମୋ ମନ୍ଥରା। ଆହା, ମୋ ମନରେ ଆଜି କି ଆନନ୍ଦ!
ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ମନ୍ଥରା, ତୁ ଏଇ ମୋର ଶୁଭ ଖବର ନା ଏଠି ଉପହାର ନେ।
ଧର୍ମକୁ ପତାକା ଆଳ ମୁଁ ବା ଦେଖି ନାହିଁ, ମୋ ଘଇତା କାରୁ ପଡ଼ିଯାଉଛି ହାଡ଼, ତୁମର ସେଥିରେ ଏତେ ଆନନ୍ଦ। ମୁଁ ମରି ଯାଇଥିଲ, ମୁଁ ମରି ଯାଇଥିଲ। ତୁମ ପୁଅ ଭରତ ମନରେ କେତେ ଦୁଃଖ ନହେଇଥିବ ଲୋ।
ମନ୍ଥରା, ତୁ ଏ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ। ରାମ ମତେ ମା ସମ୍ମାନ କରେ ଆଉ ଭରତକୁ ତା ଭାଇ ସମ୍ମାନ କରେ।
ମଲା, ମୁହଁରେ ଖାଲି ରାମ ରାମ ରାମ। ଏ ରାମ ନାମଟା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଲୁହ ନ ଝରି ଲହୁ ଝରୁଛି। ଏଇଠି ରାଣୀମା, ରାମ ରାଜା ହେବେ, ମୋର ରାଣୀ ରାଜମାତା ହେବେ, ତୁମେ କଣ ହେବ ଯେ ଏତେ ଆନନ୍ଦ?
ମନ୍ଥରା, ଯା ଚାଲିଯା। ମୋ ସ୍ୱାମୀ ମୂଳରେ ମତେ ବିଷ ଦେଲା। ରାଜା ଆଉ ଭରତ ମୋର ଚିରକାଳ ପାଇଁ ଦାସ ହେଇଗଉ।
ରାଣୀର ମନ୍ଥରା, ମନ୍ଥରା ରାଣୀ, ମଲା ପଟା ଖଇର ଭାସି ଯାଉଥିଲୁ ଅଧା ନଈର, ଉଠେଇ ଆଣିଲି ତତେ। ଏ ଠାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। କଣ କହିଲ? ନାଇଁ ନାଇଁ, କଣ କହିଲ? ମଲା, ସଉତୁଣୀ ପୁତ୍ର ରାଜା ହେବ, ସେଥିରେ ପୁଣି ଆନନ୍ଦ। ଦେଖ ଦେଖ, ଏ ମାଇପେ ଦେଖ, ଭଲ ହେଇଛି, ଭଲ ହେଇଛି। ରାମ ରାଜା ହେଉ, ରାମ ରାଜା ହେଉ, ଆଉ ତୁମ ପୁତ୍ର ତାର ସେବା କରୁ, ମୋର ସେଥିରେ ଯାଏ କେତେ।
ଦେଖ ଦେଖ, ମୋ ମୁଣ୍ଡ ବୁଲି ଯାଉଛି, କାନେ ଅନ୍ଧକାର ଦେଖାଯାଉଛି। ମୋ ହାତରେ ତୁ କେବେ ଟାଣି ଆଣୁ ମନ୍ଥରା, ମୋ ହାତରେ ତୁ କେବେ ଟାଣି ଆଣୁ।
ମଲା ମୋର କେଉଁ ଆଡ଼େ ଟାଣି ନେଇଯାଉଛି ନ? ନାଇଁ, କେଉଁ ଆଡ଼େ ଟାଣି ନେଇଯାଉଛି ନ? ତୁମକୁ କଣ ମୁଁ ଅସାହସିକ କଥା କହୁଥିଲି କି? ଏ ରାଇଜ ସାରା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲେ କଣ ଟିକିଏ ଅଛି କହୁନା? ଏମିତି ଅନେଇ ରହିଲ, ଖସଡ଼ା ଭଳି ଅନେଇ ରହିଲ କାହିଁକି ମ?
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
କହୁଛି ପରା, ରାମ ରାଜା ହେଉଛନ୍ତି। ଏ ରାଇଜ ସାରା ଦେଖୁନ, ତା ପାଇଁ କେତେ ସଜବାଜ।
ରାଜାଙ୍କ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ତାହାକୁ ରାଜା କରିବେ, ସେଥିରେ ମୁଁ କଣ କରିପାରିବି ଯେ ମନ୍ଥରା?
କଣ କରିପାରିବ? କଣ କରିପାରିବ ମାନେ? ମଲା, କଣ କଥାଟାକୁ ଯତ୍ନ କରି ଓଲଟାଇଲେ କଣ ଓଲଟି ଯିବନି?
ସତ ମନ୍ଥରା, ତୁ ମତେ ବୁଝେଇ ଦେ ମନ୍ଥରା, ବୁଝେଇ ଦେ। ତୁ ଯାହା କହିବୁ ମୁଁ ନିଶ୍ଚିତ ସେହା କରିବି ମନ୍ଥରା।
କରିବଟି? ନାଇଁ ନାଇଁ ନାଇଁ, ମୋ ରାଣେ ଖାଇ କହିବ କରିବଟି?
ତୋ ରାଣ କଣ ମନ୍ଥରା? ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ନିଶ୍ଚୟ ସେହା କରିବି। ମତେ ଉପାୟ ବତେଇ ଦେ ମନ୍ଥରା, ମତେ ଉପାୟ ବତେଇ ଦେ।
କଣ ମାନେ? କଥା କଣ କି ରାଣୀ ମା, ରାମର ଅଭିଷେକ ବନ୍ଦ ହେବ, ତୁମ ପୁଅ ଭରତ ରାଜା ହେବ, ରାଜୁକ୍ତ ହେବ, ଅଯୋଧ୍ୟା ମନ୍ଥନ। କିପରି ମାନେ?
ଆରେ, ମହାରାଜା ପରା ତମକୁ ଦୁଇଟି ବର ଯାଚିଥିଲେ, ସେତିକି ବେଳେ ମାଗୁନା। ମଲା ନଈ ପଡ଼ିଥିବ ଯେତିକି ବେଳେ ପିଠାଇ ମାରିବ ସେତିକି ବେଳେ।
ହଁ ମନ୍ଥରା, ତୁ ଠିକ କହିଲୁ। ସମୟ ବଦଳରେ ରାଜା ମହାରାଜା ଯେତେ କ୍ଳାନ୍ତ ହୋଇ ପଡ଼ିଥିଲେ, ସେତେବେଳେ ମୁଁ ତାଙ୍କର ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ହେଲେ ମୋ ପ୍ରତି ଖୁସି ହୋଇ ସେ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ମୋ ଦରକାର ସମୟରେ ମୁଁ ମାଗି ନେବି। ମୁଁ ତ ସେ କଥା କେବଳ ଭୁଲି ଯାଇଛି।
ଏଡ଼େ ଭୁଲା ମନ କାହିଁ କରିବ, ତାହା ଦେଖି ରାଜା ମନ କିଣିବ। ରାଜା ଥିଲେ କରନ୍ତି କାଳି ମୁହଁ, ଆଖିରୁ ନିଗାରୁ ଅଝରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ମାଗବ ରାଜାଙ୍କୁ ସେ ଦୁଇ ବର, ରାଣୀ ଗୋ ଶୁଣ ବାଣୀ ମୋହର।
କି ବର ମାଗିବି?
କି ବର ମାଗିବ? କଣ କହିଲ, କି ବର ମାଗିବ?
ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ପରେ ରାଜା ହେବ ଭରତ, ମାମୁଁ ଘରୁ ତାଙ୍କୁ ଆଣ କରିବ। ରାଣୀ ଗୋ ଶୁଣ ବାଣୀ ମୋହର, ତିନିଟା ମନ୍ଥରାକୁ ଧୀର କର, ରାଣୀ ଗୋ ଶୁଣ ବାଣୀ ମୋହର।
ଯା, ଏଇ ଭଲ ଲୁଗାଟାକୁ ପାଲଟି ମହିଳା ଛିଣ୍ଡା ଲୁଗା ପିନ୍ଧି ଏ ଅଳଙ୍କାର ମାନ ସବୁ ଫୋପାଡ଼ି ଦେଇ ଆଖିରୁ ଲୁହ ନିଗାଡ଼ି ଅନ୍ତପୁରେ ଶୋଇ ରୁହ। ରାଜାଙ୍କୁ ସତ୍ୟ କରାଇଲେ ଦୁଇଟି ବର ମାଗି ନେବ। ମନେ ରହିଲା ଟି ରାଣୀ ମା?
ହଁ ମନ୍ଥରା, ମୋ ଠିକ ମନେ ରହିଲା।
କାହିଁ କହିଲ, କୋଉ ବର ଦିଟା ମାଗିବ?
ପ୍ରଥମ ବର, ରାମଚନ୍ଦ୍ର ଯଥାବସ୍ତ୍ର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜ ଅଭିଷେକ ହେବ।
ଏତେବେଳେ ଯାଇ ମୋର ମନର ଆଶା ମେଣ୍ଟିଲା ଲୋ ମା। ଭରତ ରାଜା ହେବ, ରାମ ବନକୁ ଯିବ, ଦିନେ ହେବ ଅଯୋଧ୍ୟା ମନ୍ଥନ।
କୈକେୟୀ, ମୋ ପାଟରାଣୀ, ମୋ ପ୍ରିୟତମ ରାଣୀ କୈକେୟୀ, କୈକେୟୀ, ମୋ ରାଣୀ।
ହେଇଟି ରାଜା ଆସିବାର ସମୟ ହେଲାଣି, ମୁଁ ଯାଉଛି। ମୋର ଲଳଚଲା କାକର ପାଣି ବୈଦ କହିଲା ଦେ ତୋରାଣୀ। ରାଣୀ ମା, ମନେ ରହିଲା ସେ ଦୁଇଟି ବର?
ହଁ ମନ୍ଥରା, ମୋ ଠିକ ମନେ ରହିଲା।
କାଇଁ କହିଲ, କୋଉ ବର ଦିଟା ମାଗିବ?
ରାମ ରାଜା
ରାମ ବନକୁ ଯିବ।
ରାମଚନ୍ଦ୍ର ଯଥାବସ୍ତ୍ର ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ଆଉ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜ ଅଭିଷେକ ହେବ।
ତେବେ ମୁଁ ଯାଉଛି। ହଁ, ମୁଁ ଯାଉଛି ମା।
ତାଙ୍କୁ ଶେଷ କରାଇ ଦୁଇଟି ବର ମାଗିନେବ ମ। ରହିଲାଟି ମନେ?
ହଁ ମନ୍ଥରା, ମୋ ଠିକ ମନେ ରହିଲା।
ରହିଲାଟି ମନେ?
ହଁ, ଠିକ ମନେ ରହିଲା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର?
ନଇଁ ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଅଶ୍ରୁ ଝଳ ଝଳ ନୟନ, କଣ ହେଇଛି ରାଣୀ? କୁହ, କଣ ହେଇଛି ତମର?
ମହାରାଜ, ମନେ ଅଛି ତ, ଆପଣ ଯେତେବେଳେ ସମସ୍ତ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେତେବେଳେ ଆପଣଙ୍କର ମୁଁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ହେଲେ ମୋ ପ୍ରତି ଆପଣ ଖୁସି ହୋଇ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ମୋ ଦରକାର ସମୟରେ ବର ଦୁଇଟି ମାଗିନେବି।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। ମାଗ ରାଣୀ ମାଗ, ତମ ଯାହା ଇଚ୍ଛା ତାହା ମାଗି ନେଇପାର।
କାଲି ତ ରାମ ରାଜା ହେବେ, ଆଉ ମତେ ବର ଦେବେ କିପରି ଆପଣ?
ମନରେ ସନ୍ଦେହ ଯେତେବେଳେ, ମାଗ ରାଣୀ ମାଗ, ମୁଁ ଏଇ ମୁହୂର୍ତ୍ତରେ ଦେବା ପାଇଁ ରହିଛି ପ୍ରସ୍ତୁତ।
କିନ୍ତୁ କିଛି ଭାବିବେ ନାହିଁ ତ?
ଆରେ, ଏଥିରେ ଭାବିବାର କଣ ଅଛି? ମାଗ ରାଣୀ ମାଗ, ମୁଁ ଅବିଳମ୍ବେ ବର ପ୍ରଦାନ କରିବି।
ତେବେ ଦେବେ? ସର୍ବ ଦେବାଦେବୀ ପଶୁପକ୍ଷୀ ବୃକ୍ଷଲତାକୁ ଶପଥ କରି କୁହ, ମୁଁ ଯାହା ମାଗିବି ଆପଣ ଦେବେ ତ?
ହଁ ରାଣୀ, ହଁ, ମୁଁ ପୁଣି ଥରେ ଶପଥ କରି କହୁଛି, ତମେ ଯାହା ମାଗିବ ମୁଁ ଅବିଳମ୍ବେ ପ୍ରଦାନ କରିବି।
ତେବେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର 14 ପ୍ରକାର 14 ଜଟାବଳ୍କଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜ ଅଭିଷେକ ହେବ।
ମାତ୍ର ମୁଁ ଏଇ ବର ଦେଇପାରିବି ନାହିଁ। ମୋ ପ୍ରାଣପ୍ରିୟ ରାମକୁ ବନକୁ ଛାଡ଼ି ପାରିବି ନାହିଁ ରାଣୀ। ସେ ଚାଲିଗଲେ ଏ ପିଣ୍ଡରେ କଣ ପ୍ରାଣ ରହିବ? ନା ରାଣୀ ନା, ତମେ ଏ ବର ନ ଚାହିଁ ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ନାହିଁ ପ୍ରତିମା। ମୁଁ ଚାହେଁ ଏଇ ଦୁଇଟି ବର। ପ୍ରଥମ ବର, ମୋ ରାମଚନ୍ଦ୍ର ଜଟାବଳ୍କଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜ ଅଭିଷେକ ହେବ।
ତୁ ନାରୀ ନୁହେଁ, ପିଶାଚୀ। ମା ନୁହେଁ, ରାକ୍ଷସୀ। ହ୍ୟାଲୋ, ରାମ ମୋର ତ କେଉଁ ଦୋଷ କରିଥିଲା, ତାକୁ ତୁ ବନବାସ ଦଣ୍ଡ ଦେଉଛୁ? ସେ ଚାଲିଗଲେ ମୁଁ ବଞ୍ଚି ପାରିବି ନାହିଁ ରାଣୀ, ବଞ୍ଚି ପାରିବି ନାହିଁ। ନା ନା ରାଣୀ, ତାକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ। ରାମ ମୋ ସ୍ନେହର ଦୁଲାଳ, କିପରି ତାକୁ ଦେବି ଏ ନିଷ୍ଠୁର ଆଦେଶ? ନା ନା କୈକେୟୀ, ନ ପାରିବି ତାହା। ମୁଁ ପିତା ପିତା ହୋଇ କିପରି ପଠାଇବି 14 ବର୍ଷ ନିଘଞ୍ଚ ଅରଣ୍ୟ? କୈକେୟୀ, ଅନ୍ୟ ବର କର ତୁ ପ୍ରାର୍ଥନା। କୈକେୟୀ, କୈକେୟୀ, ନକାନେ କି ପରାଣ ଦବ ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ, ମାଗ ଅନ୍ୟ ବର।
ପାରିବି ନାହିଁ ରାକ୍ଷସୀ। ସତ୍ୟ ପୁରୁଷତ୍ୟ ଯାଉ ଧର୍ମ। ଅଧର୍ମର କରିବି ସେ ଗର୍ବ, ଚିରତରେ ବହିବି କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇପାରିବି ନାହିଁ ଦାଣ୍ଡର ଧୂଳିରେ। ନା ନା ରାଣୀ, ନ ପାରିବି ତାହା। ବାକ୍ୟ ହୁଏ ସାତ। ହେ ଭଗବାନ, କି ଉପାୟ ମୋର? କୈକେୟୀ, କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟ ଭଙ୍ଗ କଲେ କଣ ରାଜା? ନ ଚାହିଁବ ଅନ୍ୟ କିଛି ମୋର।
ସତ୍ୟ, ସତ୍ୟ, ସତ୍ୟ। କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିଦାର ଅନଳ ଶାନ୍ତମୟ ଅଯୋଧ୍ୟା ବୁକୁରେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ, ରାକ୍ଷସୀ, ନାରଦୀ, ଆରେ ଦିହ ହସ୍ତରେ ଦିହ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ତାର ତାର କରିବାକୁ ମନରେ ବାସନା ଯାର। ମୁଁ
ସତ୍ୟ ରାବଣ ତୁମେ ରାଜା, କାହିଁକି ଏ ଅଧୀରତା?
ସତ୍ୟ ବଧରେ ରାଜା ଦଶରଥ। ହେ ଭଗବାନ, କଣ କଲ ପ୍ରଭୁ? ସିନ୍ଧୁ ଜଳରେ ବୁଡ଼ାଇ ଦେଲ ମୋତେ ରତ୍ନ ଭରା ତରୀ। ଏ ରାକ୍ଷସୀର ମାୟା ଜାଣିପାରି ସତ୍ୟ ଧର୍ମ ହେଉ ତମ ସତ୍ୟର ହାସନା। ଅଯୋଧ୍ୟାରେ ଭାଗ୍ୟକୁ ପଥର ପିନ୍ଧିବ। ଆହେ ଅଯୋଧ୍ୟାବାସୀ, ବନ୍ଦ କର, ବନ୍ଦ କର ତୁମର ଏ ଆନନ୍ଦ ଉତ୍ସବ, କାହିଁକି ନା ମୋ ରାମ ଯିବ ବନବାସ।
ଆଉ କି ଭାବୁଛ ରାଣୀ ମା? ଚକଟା ଏକ ବାର ଗଡ଼ି ଯାଇଛି। ମୁଁ ପରା ଅନ୍ତପୁରେ ରହି ସବୁ ଶୁଣିଛି। ଭରତ ରାଜା ହେବ, ରାମ ବନକୁ ଯିବ। ଏଇ ସ୍ୱପ୍ନ ମୋର ସଫଳ ହେଇଛି। ଆଉ ଚିନ୍ତା କଣ ମ? ଏଇ ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ ଆଶା ପୂରିବ ମୋହର। ଆସ ରାଣୀ ମା, ଯିବା ଆସ।
ଚାଲ ମନ୍ଥରା।